ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିପ୍ସା ସୁପର ପ୍ରଡକ୍ସନର ପ୍ରତିଭା ଅନ୍ବେଷଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତମ, ନମସ୍କାର। ଆପଣମାନେ ଯେମିତି ଜାଣିଛନ୍ତି, ଏହି କାର୍ଯ୍ୟକ୍ରମଟି କେବଳ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଓ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାକ୍ଷାତକାର ଭିତ୍ତିକ କାର୍ଯ୍ୟକ୍ରମ। ଠିକ୍ ସେମିତି ଆଜି ଆମେ ଏମିତି ଜଣେ ଛାତ୍ରୀଙ୍କୁ ପାଇଛୁ, ଯାହାଙ୍କର ଅନେକ ପ୍ରକାରର ପ୍ରତିଭା ଅଛି ଏବଂ ମେଧାବିନୀ। ଆଜି ତାଙ୍କ ସହିତ ଆମେ ସାକ୍ଷାତ କରିବା। ଆଚ୍ଛା ଭଉଣୀ, ତମର ପରିଚୟ ଟିକେ ଦେଲ।
ମୋ ନାଁ ସୋନମ ପଧାନ ଓ ମୁଁ ଗ୍ରୀନଡୋଲାରେ ରହେ ଏବଂ ମୁଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ର ଅରବିହାରରେ ପାଠ ପଢ଼ିଥିଲି।
ଏବେ ତମେ କ'ଣ କରୁଛ?
ଏବେ ମୁଁ ବରପାଲି ଫାର୍ମାସି କଲେଜରେ ଡିଗ୍ରୀ କରୁଛି।
ଆଚ୍ଛା, ଠିକ୍ ଅଛି। ତ ଏବେ ଗୋଟେ ପ୍ରଫେସନାଲ୍ କୋର୍ସ ପଢ଼ୁଛ। ତା ଆଗରୁ ତମେ ଅରବିହାରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢ଼ୁଥିଲି ବୋଲି କହୁଥିଲ। ତ ଯେହେତୁ ମାଆଙ୍କର ସ୍କୁଲରେ ପଢ଼ୁଥିଲ, ତମେ ନିଶ୍ଚିତ ଭାବରେ ମାତୃବନ୍ଦନା କିଛି ଜାଣିଥିବ।
ହଁ।
ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ମାତୃବନ୍ଦନା ଶୁଣାଅ, ତାପରେ ସେଇଠୁ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା।
କରୁଣାମୟୀ ଗୋ ଏ ବିଧାନ ତୋର କାହିଁକି ଗୋ ମୋର ପାଇଁ? କରୁଣାମୟୀ ଗୋ ଏ ବିଧାନ ତୋର କାହିଁକି ଗୋ ମୋର ପାଇଁ? ଜନମି ତୋ କୋଳେ ମା ବୋଲି ପୁଣି, ଜନମି ତୋ କୋଳେ ମା ବୋଲି ପୁଣି ତତେ ଚିହ୍ନି ନ ପାରଇ। କରୁଣାମୟୀ ଗୋ ଏ ବିଧାନ ତୋର କାହିଁକି ଗୋ ମୋର ପାଇଁ? ଆଖି ତ ଦେଇଛୁ ଦେଖି ତ ପାରେନା ତୋର ମଧୁମୟୀ ରୂପ। କାନ ଦୁଇ ମୋର ଶୁଣି ତ ପାରେନା ସ୍ନେହ ଭରା ତୋ ଡାକ। ଲକ୍ଷ୍ୟ ବହୁ ଦୂର ପଥ ଚାଲି ଚାଲି, ଲକ୍ଷ୍ୟ ବହୁ ଦୂର ପଥ ଚାଲି ଚାଲି ଥକି ଯାଏ ଗୋଡ଼ ଦୁଇ। କରୁଣାମୟୀ ଗୋ ଏ ବିଧାନ ତୋର କାହିଁକି ଗୋ ମୋର ପାଇଁ?
ଚମତ୍କାର ଗୀତଟିଏ, ମାଆଙ୍କର ଗୋଟେ ବନ୍ଦନା। ପାଠ ପଢ଼ା ବ୍ୟତିରେକେ ଆଉ କୋଉ କାମ ସବୁ ତମକୁ ଭଲ ଲାଗେ?
ମୋତେ ଡ୍ରଇଂ କରିବାକୁ ଭଲ ଲାଗେ।
ଆଚ୍ଛା।
ତାପରେ ଡାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ଆଉ ସେମିତି ପ୍ରାକ୍ଟିକାଲରେ କିଛି କରିବାକୁ ଏମିତି ଭଲ ଲାଗେ।
ତ ଶ୍ରୋତା ବନ୍ଧୁ, ଆପଣମାନେ ଯେମିତି ଶୁଣୁଛନ୍ତି, ସୋନମ ବହୁମୁଖୀ ପ୍ରତିଭା ତାଙ୍କ ଭିତରେ ଅଛି। ନାଚ କରିବା, ତାପରେ ଗୀତ ଗାଇବା, ଡ୍ରଇଂ କରିବା, ପେଣ୍ଟିଂ କରିବା, ଏଇସବୁ ଗୁଣ ଅଛି। ତ ଏଇଟା ଗୋଟେ ଶୁଭ ସୂଚନା। ସମସ୍ତଙ୍କ ଭିତରେ ଏମିତି ରହିବା କଥା। କେବଳ ପାଠ ପଢ଼ାକୁ ନେଇକି ଆମେ ବେଶୀ ଦୂର ଯାଇପାରିବା ନାହିଁ। ଆମ ଭିତରେ ଯେତିକି ପ୍ରତିଭା ଅଛି, ସବୁ ପ୍ରତିଭାର ଆମେ ବିକାଶ କଲେ ନିଶ୍ଚୟ ଆମର ଗୋଟେ ପରିଚୟ ଆମେ ସୃଷ୍ଟି କରିବା।
ଆଶ୍ୱିନର ଆକାଶରେ ମଧୁ ଜୋଛନାରେ ଶରତରେ ଶେଫାଳିର।
ସୋନମ, ଏଇଠୁ ଆଉ ଗୋଟେ କଥା ଆମେ ପଚାରିବା ପାଇଁ ଚାହିଁବୁ। ଛାତ୍ରଛାତ୍ରୀମାନେ ଦେଖୁଛୁ ଆମେ ଯେ ଅଭିଭାବକମାନେ ତାଙ୍କୁ କହୁଛନ୍ତି ସବୁବେଳେ ଖାଲି ପାଠ ପଢ଼ିବା ପାଇଁ କହୁଛନ୍ତି। ତ ତମ ମତରେ ଖାଲି ପାଠ ପଢ଼ିଲେ ହେବ କି ପିଲାମାନଙ୍କ ଭିତରେ ଯେଉଁ ସମ୍ଭାବନା ଅଛି, ଯେଉଁ ପ୍ରତିଭା ଅଛି, ତାର ବି ବିକାଶ କରିବେ? ଯେମିତିକି ତୁମେ ପେଣ୍ଟିଂ କଥା କହିଲ, ଡ୍ୟାନ୍ସ କଥା, ଗୀତ କଥା କହିଲ, ସାଧାରଣ ଜ୍ଞାନ ଆମର ସେଟା ବଢ଼େଇ ପାରିବା। ଏଇ ଭାବରେ ସବୁଆଡ଼େ ଟିକେ ଦୃଷ୍ଟି ଦେବା କଥା ନା ଖାଲି ପାଠ ପଢ଼ିବା କଥା? କ'ଣ ତମର ମତ?
ମୋ ହିସାବରେ ପାଠ ସହିତ ଅନ୍ୟ ସବୁ ଜିନିଷ ମଧ୍ୟ କରିବା ଉଚିତ। ଆମେ ଜାଣିଛୁ ଯେ ପାଠ ଆମ ଜୀବନରେ ତାମାନେ ବହୁତ ମୂଲ୍ୟ ରଖେ ଏବଂ ସେଇଟା ଆମ ପାଇଁ ବହୁତ ଜରୁରୀ। କିନ୍ତୁ ତା ସାଙ୍ଗରେ ପିଲାମାନଙ୍କୁ ଫୁର୍ତ୍ତିଲା ରଖିବା ପାଇଁ କିମ୍ବା ଖୁସି ରଖିବା ପାଇଁ ସେମାନଙ୍କୁ ଯାହା ଇଚ୍ଛା ତାହା କରେଇଦେବା ଉଚିତ, ଅଥବା ତାଙ୍କୁ ଯେଉଁ ଜିନିଷ ଭଲ ଲାଗେ ସେଇ ଜିନିଷ ହିଁ ତାଙ୍କୁ କରାଇବା ଉଚିତ।
ଆଚ୍ଛା, ଏଇ ଯେଉଁ ପାଠ ପଢ଼ିବା ବାହାରେ ତମେ ଏତେ ଗୁଡ଼ାଏ ଯେଉଁ କାମ କରୁଛ, ମା ବାପା ବା ପରିବାରର ବିଭିନ୍ନ ସଦସ୍ୟମାନେ ସେମାନେ ତମକୁ ଏଥିରେ ସପୋର୍ଟ କରନ୍ତି, ଉତ୍ସାହିତ କରନ୍ତି?
ହଁ, ସମସ୍ତେ ସପୋର୍ଟ କରନ୍ତି।
ଆଚ୍ଛା, ତାପରେ ଯେଉଁ ଡ୍ରଇଂର କଥା ତମେ କହିଲ, ଆଜି ଯାଇ କି କି ଚିତ୍ର ସବୁ କାଟିଛ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଲ।
ହଁ, ମୁଁ ସ୍କୁଲରେ ସରସ୍ୱତୀ ଚିତ୍ର ଆଙ୍କିଥିଲି, ଶ୍ରୀମା ଶ୍ରୀଅରବିନ୍ଦଙ୍କ ସିମ୍ବଲ, ଆଉ ତା ସହିତ ମୋ ସାଙ୍ଗମାନଙ୍କ ପାଇଁ ତାଙ୍କୁ ବିଭିନ୍ନ ଚିତ୍ର ଗୁଡ଼ାକ କାଟିଥିଲି, କାର୍ଟୁନ୍ ଚିତ୍ର।
ଆଚ୍ଛା, ଗିଫ୍ଟ ବି ଦେଇଥିଲ ନା କ'ଣ?
ହଁ, ଗିଫ୍ଟ ବି ଦେଇଥିଲି।
ଆଚ୍ଛା, ଯାହା ବି ହଉ ଯେ ଚିତ୍ର କାଟିଛନ୍ତି ଏବଂ ସାଙ୍ଗମାନଙ୍କୁ ଗିଫ୍ଟ ମଧ୍ୟ ଦେଇଛନ୍ତି, ଏଇଟା ଠିକ୍ ଅଛି। ଆମେ ପୁଣି ଆଲୋଚନାକୁ ତ ଆଗକୁ ନେବା। ତ ଯେହେତୁ ତମେ ଯେଉଁ ମାହୋଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଇ ପଢ଼ିଛ, ଗୋଟେ ନାଚ ଗୀତର ମାହୋଲ, ଗୋଟେ ଆଧ୍ୟାତ୍ମିକ ପରିବେଶ, ତ ଆମ ଦର୍ଶକ ବନ୍ଧୁମାନେ ଆଶା କରୁଥିବେ ଆଉ ଗୋଟେ ମାତୃବନ୍ଦନା ଶୁଣିବା ପାଇଁ।
ହଁ।
ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ ମାତୃବନ୍ଦନା ଶୁଣା।
ହଁ, ଠିକ୍ ଅଛି। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର। ତୁମ ସୁମଧୁର ଛବି ସାଇତିଛି ମୁଗ୍ଧ ହୃଦୟେ ମୋର। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର। ଚେତନାରେ ତୁମେ ଆସ ନିତି ଉଇଁ, ଫୁଟାଇ ଆତ୍ମାର ଟିକି ନୀଳ କଇଁ। ଚେତନାରେ ତୁମେ ଆସ ନିତି ଉଇଁ, ଫୁଟାଇ ଆତ୍ମାର ଟିକି ନୀଳ କଇଁ। ମୁଁ ଏକ ଚକୋର ଝୁରେ ତୁମ ପାଇଁ, ମୁଁ ଏକ ଚକୋର ଝୁରେ ତୁମ ପାଇଁ, ଝରାଇ ନୟନୁ ନୀର। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର।
ଧନ୍ୟବାଦ ସୋନମ। ଏଇ ଗୀତ ତମେ ସେଇ ସ୍କୁଲରେ ଶିଖିଥିଲ ନା ବାହାରେ ଶିଖିଥିଲ?
ସେଠି ଶିଖିଥିଲି।
ଆଚ୍ଛା, ଏଇଟା ଅପା ଭାଇମାନେ ଶିଖେଇଥିଲେ ନା ନିଜେ ନିଜେ ଶିଖିଥିଲ?
ମୁଁ ମୋ ସିନିୟର ମାନଙ୍କ ଠାରୁ ଶିଖିଥିଲି।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ କଥା ଆମେ ପଚାରିବୁ। ତମେ ଏବେ ଯେଉଁ ପ୍ରଫେସନାଲ କୋର୍ସ କରୁଛ, ଏବେ ୱାର୍କଲୋଡ଼ ବି ତ ବଢ଼ି ଯାଇଥିବ।
ହଁ।
ପାଠପଢ଼ା ବାହାରେ ଆଉ ଏଇ ଡ୍ରଇଂ, ପେଣ୍ଟିଂ, ଗୀତ ଫିତ ପାଇଁ କିଛି ସମୟ ମିଳୁଛି?
ହଁ, ମିଳେ। ସେମିଷ୍ଟାର ଏକ୍ଜାମ୍ ସରିଗଲେ କିଛି ସମୟ ମିଳେ। ନେକ୍ସଟ ସେମିଷ୍ଟାର ଯେଉଁ ପଢ଼ା ହୁଏ ସେଟା ଷ୍ଟାର୍ଟ ହେବା ପାଇଁ କିଛି ଛୁଟି ଦିଅନ୍ତି, ସେ ଭିତରେ କରେ।
ଆଚ୍ଛା, ଯାହା ବି ହଉ, ଏବେ ବି ତାଙ୍କର ସେଇ ଅଭ୍ୟାସ ଚାଲିଛି, ଗୀତ ଗାଉଛନ୍ତି, ଡ୍ରଇଂ କାଟୁଛନ୍ତି। ତ ଏମିତି କଥାବାର୍ତ୍ତା ତ ଆଗକୁ ବହୁତ ଅଛି, କିନ୍ତୁ ଆମ ପାଖରେ ଏତେ ସମୟ ମିଳିବନି। ଶେଷରେ ଯେହେତୁ ତମେ ଡ୍ୟାନ୍ସ କରୁଥିଲ ସ୍କୁଲରେ, ଆଉ କିଛି ଡ୍ୟାନ୍ସ ଜାଣିଛ କି?
ହଁ, ଆଉ ଏମିତି ଦେଶଭକ୍ତି ସଙ୍ଗ ଅଛି, ଆଉ ଶ୍ରୀମାଙ୍କ ଗାନା ବି ଅଛି। ଆମେ ଡ୍ରମ୍ ବେଲ୍ ବି କରୁଥିଲୁ, ଲେଜିମ୍ ବି କରୁଥିଲୁ ସ୍କୁଲରେ।
ଆଚ୍ଛା, ସେଇଟା ତ ଏଇଠି ପ୍ରାକ୍ଟିକାଲି ଦେଖାଇ ହେବନି। କେବଳ ସେଇ ଦେଶଭକ୍ତି ଗୀତ ଯଦି କିଛି ଅଛି, ଗୋଟେ ଡ୍ୟାନ୍ସ କରିକିରି ଆମର ଶ୍ରୋତା ବନ୍ଧୁମାନଙ୍କୁ ଟିକେ ଦେଖାଅ।
यहाँ हर कदम कदम पे धरती बदले रंग, यहाँ के बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है। नदी सुनहरी हरा समंदर है, रे सजीला देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला।
ଆଚ୍ଛା ସୋନମ, ଲାଷ୍ଟକୁ ଆମେ ଆଉ କିଛି ପଚାରିବୁ ଯେ ଜୀବନରେ ତମେ ବଡ଼ ଲୋକ ହେବା ପାଇଁ ଚାହୁଁଛ ନା ଭଲ ଲୋକ ହେବା ପାଇଁ ଚାହୁଁଛ?
ମୁଁ ବଡ଼ ଲୋକ ହେବାକୁ ଚାହିଁବି ନାହିଁ, ମୁଁ ଭଲ ଲୋକ ହେବାକୁ ଚାହୁଁଛି, କାରଣ ଭଲ ଲୋକ ହିଁ ଦୁନିଆରେ ବଡ଼ ଲୋକ।
ସତ କଥା ଆଜ୍ଞା, ଭଲ ଲୋକ ହିଁ ବଡ଼ ଲୋକ। ତ ତମ ଜୀବନର ଲକ୍ଷ୍ୟ, ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ, ଆମ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସୂଚନା ଦିଅ।
ମୁଁ ଭବିଷ୍ୟତରେ ହସ୍ପିଟାଲ ଫାର୍ମାସି କରିବାକୁ ଚାହୁଁଛି। ହସ୍ପିଟାଲରେ ରହି ରୋଗୀଙ୍କ ପାଇଁ ଫାର୍ମାସି ଲେଖିବି ଏବଂ ସେମାନଙ୍କ ସେବା କରିବି।
ଆଚ୍ଛା, ଠିକ୍ ଅଛି। ତ ଆମେ ବି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ତମର ଉତ୍ତରୋତ୍ତର ଅଗ୍ରଗତି ହେଉ। ଏବଂ ଶେଷ ପର୍ଯ୍ୟାୟରେ ଗୋଟେ ଜିନିଷ ଆମେ କହିବୁ ଯେ ଯେଉଁ ଆମର ପ୍ରିୟ ଦର୍ଶକ ବନ୍ଧୁମାନେ ଆଜି ଦେଖୁଛନ୍ତି, ଆମ ଚ୍ୟାନେଲରେ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନଙ୍କୁ କିଛି ସନ୍ଦେଶ ଦେବା ପାଇଁ ଚାହିଁବ କି?
ହଁ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ all sincere prayer are granted and all calls are answered. ଏହାର ଅର୍ଥ ହେଲା ସମସ୍ତ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହୁଏ ଏବଂ ସମସ୍ତ ଆନ୍ତରିକ ଡାକ ପ୍ରଭୁ ଶୁଣନ୍ତି। ତେଣୁ ଭଗବାନଙ୍କୁ ଅନ୍ତରରୁ ହିଁ ଡାକ ଦେବା ଉଚିତ।
ବହୁତ ସୁନ୍ଦର ଗୋଟିଏ ବାଣୀଟାଇ ଥିଲା ଯେ ଆମେ ଆନ୍ତରିକ ଭାବରେ ଭଗବାନଙ୍କୁ ପ୍ରାର୍ଥନା କଲେ ସେ ନିଶ୍ଚୟ ଶୁଣିଥାନ୍ତି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଏଇ ଥିଲା ଗୋଟେ ସାକ୍ଷାତକାର ଆମର ଗୋଟେ ପ୍ରଫେସନାଲ କୋର୍ସ କରୁଥିବା ମେଧାବିନୀ ଛାତ୍ରୀ ତଥା ବହୁମୁଖୀ ପ୍ରତିଭାର ଅଧିକାରିଣୀ ସୋନମଙ୍କ ଠାରୁ ଆମେ ଶୁଣୁଥିଲେ। ତ ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଛି ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ନମସ୍କାର, ବନ୍ଦେ ମାତରମ୍।